ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଅଗ୍ନି ପରୀକ୍ଷାର ଲାଷ୍ଟ ପାର୍ଟଟା। ଏହି କାହାଣୀଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। କାହାଣୀର ବିଷୟବସ୍ତୁ ସମାଜ ଚରିତ୍ରମାନଙ୍କ ଉପରେ ଆଧାରିତ। କାହାକୁ କାହାଣୀ ମାଧ୍ୟମରେ କଷ୍ଟ ଦେବା ମୋର ଲକ୍ଷ୍ୟ ନୁହେଁ। ଯଦି କାହାଣୀ ମାଧ୍ୟମରେ କେହି ବି ପାଠକ ଏବଂ ପାଠିକାଙ୍କୁ କଷ୍ଟ ଦେଇଥାଏ, ତେବେ କ୍ଷମା କରିଦେବେ। ପୂର୍ବ ପାର୍ଟ ଗୁଡ଼ିକ ଆପଣମାନେ ପଢ଼ି ସାରିଥିବେ, ଏଇଟା ଲାଷ୍ଟ ପାର୍ଟ। କାହାଣୀ ଏଇଠୁ ଆରମ୍ଭ। ଜୀବନରେ ଆଜି ଯାଏଁ ସବୁ ଖୁସି ପାଇ ଆସିଥିଲେ ବି ଏବେ ସନ୍ତାନ ପ୍ରାପ୍ତିର ଖୁସି ନିମନ୍ତେ ଦୁହେଁ ଖୁବ୍ ଚିନ୍ତିତ ଥାଆନ୍ତି। ଏହା ଭିତରେ 2 ମାସ ଅତିକ୍ରମ ହୋଇଯାଇଛି। ତଥାପି ଆଶା କରିଥିବା ପରୀକ୍ଷାର ଭାଗଶେଷ ଆଜି ଫଳଶୂନ୍ୟ। ବିଷାଦଗ୍ରସ୍ତ ଅବସ୍ଥାରେ ସ୍ୱାମୀ ସ୍ତ୍ରୀ ଦୁହେଁ। ଶେଷରେ ସ୍ଥିର କଲେ ପ୍ରସୂତି ଏବଂ ସ୍ତ୍ରୀରୋଗ ବିଶେଷଜ୍ଞଙ୍କ ସହ ପରାମର୍ଶ କରିବେ। ନିର୍ଦ୍ଦିଷ୍ଟ ଏକ ସମୟ ସ୍ଥିର କରି ସହରର ଭଲ ସ୍ତ୍ରୀରୋଗ ବିଶେଷଜ୍ଞଙ୍କ ସହ ଯୋଗାଯୋଗ କରିଲେ। ଡାକ୍ତର ଦୁହିଁଙ୍କର ଶାରୀରିକ ଏବଂ ଅନ୍ୟାନ୍ୟ ପରୀକ୍ଷା କରି ସାରିଲା ପରେ କାମିନୀର ଅଲ୍ଟ୍ରାସାଉଣ୍ଡ କରିବା ସହ କୁମାରର ଧାତୁ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଲେ। ରିପୋର୍ଟ ଆସିଲା ପରେ ଦୁହିଁଙ୍କୁ ଚାମ୍ବର ଭିତରକୁ ଡାକ୍ତର ଡକାଇଲେ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କାମିନୀର ଓଭାରିଆନ୍ ସିଷ୍ଟ ବାହାରିବା ସହ ହରମୋନାଲ ରିପୋର୍ଟ କିଛି ଭଲ ଆସିନାହିଁ ବୋଲି ଜଣାଇଲେ। ଓଭାରି ମଧ୍ୟ ଦୁର୍ବଳ ଥିବାର କହିଲେ ଡାକ୍ତର। ଠିକ୍ ସେମିତି କୁମାରକୁ ରିପୋର୍ଟରେ ଧାତୁରେ ସ୍ପର୍ମ ସଂଖ୍ୟା ବହୁତ କମ୍ ଥିବାର ଜଣାଇଲେ। ଯେତିକି ବି ସ୍ପର୍ମ ଅଛି ସେସବୁ ଦୁର୍ବଳ ହୋଇଯାଇଛନ୍ତି। ଏଥିପାଇଁ କାହାକୁ ଦାୟୀ କରିବେ କୁମାର ବାବୁ ବୋଲି ଡାକ୍ତରଙ୍କର ପ୍ରଶ୍ନରେ କୁମାରର ପାଟି ଶୁଖି ଆସୁଥାଏ, ମୁହଁ କଳା ଦେଖାଯାଉଥାଏ। ଅତୀତରେ ଭାଉଜ ଯାହା କହିଥିଲେ ଆଜି ତାହା ସତ ହେବାକୁ ଯାଉଛି ଭାବି ମନେ ମନେ କୁମାର ଭୟ କରୁଥାଏ। କାମିନୀଙ୍କର ଓଭାରିଆନ୍ ସିଷ୍ଟ ପାଇଁ ସେ ପ୍ରେଗନେଣ୍ଟ ହୋଇପାରୁ ନାହାନ୍ତି ଯେତିକି ଦୁଃଖ ଲାଗୁଛି, ତା'ଠାରୁ ଅଧିକ ନିଜ ଭିତରର ଦୁର୍ବଳତାକୁ ଆଜି ଡାକ୍ତରୀ ରିପୋର୍ଟରେ ଦେଖି କୁମାର ହତୋତ୍ସାହ ହୋଇପଡ଼ିଛି। ଏସବୁ ରିପୋର୍ଟକୁ ଦେଖି କାମିନୀ ମୋତେ ଭୁଲ ବୁଝିବେ ନାହିଁ ତ? କ'ଣ ଯେ କରିବି, ମନେ ମନେ କୁମାର ଭାବନାରେ ବୁଡ଼ି ରହିଥାଏ। ଅନ୍ୟପଟେ ଅତୀତରେ ଆବର୍ସନ କରିବା ପରେ ଡାକ୍ତର କାମିନୀକୁ ପରାମର୍ଶ ଦେଇ କହିଥିଲେ ଯେ ତୁମର ଓଭାରିଆନ୍ ସିଷ୍ଟ ଅଛି, ତା ସହ ଗର୍ଭାଶୟ ମଧ୍ୟ ଦୁର୍ବଳ ଅଛି। ସେଥିପାଇଁ ଆଗକୁ ଯେମିତି ଏମିତି କିଛି କାମ କରିବ ନାହିଁ, ନହେଲେ ଅତୀତରେ ମା ହେବାର ସୁଖ ତୁମେ ହରେଇ ବସିବ। କାମିନୀ ବି ଅତୀତର ଘଟଣା ପାଇଁ ପଶ୍ଚାତାପ କରୁଥାଏ। ଦୁହିଁଙ୍କର କିଛି ନା କିଛି ଅସୁବିଧା ଥିବା କାରଣରୁ ପ୍ରେଗନେଣ୍ଟ ହେବାରେ କାମିନୀ ଅସଫଳ ହେଉଅଛି ବୋଲି ଡାକ୍ତର କହିଲେ। ଦୁହେଁ ହାତ ଯୋଡ଼ି ଡାକ୍ତରଙ୍କୁ ଅନୁରୋଧ କରିଲେ କିଛି ଗୋଟେ ପ୍ରତିକାର କରିବା ପାଇଁ। ସେମାନଙ୍କର କଥା ରଖିବାକୁ ଯାଇ ଡାକ୍ତର ପରାମର୍ଶରେ କାମିନୀକୁ କିଛି ହରମୋନାଲ ଇଞ୍ଜେକ୍ସନ ନେବା ସହ ଅନ୍ୟ କିଛି ଔଷଧ ସେବନ କରିବାକୁ କହିଲେ। ତାହା ସହ କୁମାରର ସ୍ପର୍ମ ସଂଖ୍ୟା ବୃଦ୍ଧି ନିମନ୍ତେ କିଛି ଔଷଧ ଲେଖିକି ଦେଲେ ଏବଂ ଦୁହିଁଙ୍କୁ ଏହା ମଧ୍ୟ ପରାମର୍ଶ କଲେ ଯେ 6 ମାସ ଯାଏଁ କୌଣସି ଶାରୀରିକ ସମ୍ପର୍କ ନ ରଖିବା ପାଇଁ। ଯଦି 6 ମାସ ପରେ ରିପୋର୍ଟରେ କିଛି ଖରାପ ଆସେ, ତେବେ ବାଧ୍ୟ ହୋଇ ଆମେ IVF କରିବା, ଏଥିରେ ବହୁ ଟଙ୍କା ଖର୍ଚ୍ଚ ହେବ। ଟଙ୍କା ପାଇଁ ଚିନ୍ତା ନ କରିବାକୁ ଡାକ୍ତରଙ୍କୁ କହିବା ସହ ଦୁହେଁ ସହମତି ଜଣାଇ ନିଜ ଯତ୍ନ ନେବାକୁ ସ୍ଥିର କରିଲେ। ସମୟ ଅବିରାମ ଗତିରେ ସ୍ୱାମୀ ସ୍ତ୍ରୀ ଦୁହେଁ ଘର ଲୋକଙ୍କର ଟାହିଟାପରା ଶୁଣିବାକୁ ଲାଗିଲେ। ନିଜର ଦୁର୍ବଳତାକୁ ଲୁଚାଇବାକୁ ଯାଇ ଏବେ ପିଲାପିଲି କରିବାକୁ ଇଚ୍ଛା ନାହିଁ କହି ପରିବାର ଲୋକଙ୍କର କଥାକୁ କର୍ଣ୍ଣପାତ ନ ଦେବାକୁ ଲାଗିଲେ। 6 ମାସ ପରେ ଦୁହେଁ ପୁନଃ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ଡାକ୍ତର ରିପୋର୍ଟରେ କିଛିଟା ଭଲ ପରିବର୍ତ୍ତନ ଥିବାର ଜଣାଇଲେ ଏବଂ ଦୁହିଁଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ପରାମର୍ଶ ଦେବା ସହ ଔଷଧକୁ ବନ୍ଦ ନ କରିବାକୁ ଡାକ୍ତର ପରାମର୍ଶ ଦେଲେ। ଗୋଟେ ମାସ ପରେ କାମିନୀ ପ୍ରେଗନେଣ୍ଟ ହେଲେ। ପରିବାରରେ ଖୁସିର ମାହୋଲ ଖେଳିଗଲା। କୁମାର ଆଉ କାମିନୀ ଦୁହେଁ ନାଚି ଉଠିଲେ। ଅନେକ ଦିନର ପ୍ରତୀକ୍ଷା ଶେଷରେ ସାକାର ହେଲା। ଡାକ୍ତର ଚିକିତ୍ସା କରିବା ସହ ରେଗୁଲାର ମାସେ ଅନ୍ତରେ ପରୀକ୍ଷା ନିରୀକ୍ଷା କରିବାକୁ ପରାମର୍ଶ ଦେଲେ। ଅତୀତକୁ ଦୁହେଁ ପିଲା ହେବାର ଖୁସିରେ ଭୁଲିବାକୁ ବସିଲେ। ସଫଳ ଜୀବନର ସ୍ୱାଦ ପାଇବା ଲକ୍ଷ୍ୟରେ ଦୁହେଁ ଦୁହିଁଙ୍କର ଅତୀତ ଲୁଚାଇ ନିଜର ବୈବାହିକ ଜୀବନର ଆନନ୍ଦ ନେବାକୁ ଲାଗିଲେ। ମଝିରେ ମଝିରେ କାମିନୀ ଅସୁସ୍ଥ ହେଉଥିବାରୁ କୁମାର ରେଗୁଲାର ଇଣ୍ଟରଭାଲରେ କାମିନୀର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେଉଥାଏ। ପ୍ରେଗନେଣ୍ଟ ସମୟରେ ହିମୋଗ୍ଲୋବିନ୍ କମିବା, ରକ୍ତଚାପ ବଢ଼ିବା, ହାଲିଆ ଲାଗିବା, ଦେହ ଭାରି ହେବା ଜଣାପଡ଼ିବା, ପାଦ ଫୁଲିବା ଆଦି ଲକ୍ଷଣ ଦେଖାଗଲେ ବିଳମ୍ବ ନ କରି ଡାକ୍ତରଙ୍କ ପରାମର୍ଶ ନେବାକୁ ନର୍ସିଂ ଦିଦି କହିଥିଲେ। 10 ମାସ ପୂରଣ ହେବା ପରେ କାମିନୀ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକଙ୍କର ସାହାଯ୍ୟରେ କାମିନୀକୁ କୁମାର ମେଡ଼ିକାଲ ନେଇଯାଏ। ଗର୍ଭାଶୟରେ ପାଣି ବହୁତ କମ୍ ଥିବାରୁ ପିଲା ଚଳପ୍ରଚଳ ନ ହୋଇପାରିବାରୁ କାମିନୀର ବେଶୀ ଯନ୍ତ୍ରଣା ହେଉଥାଏ। ଶେଷରେ ଡାକ୍ତର ନିଜର ପ୍ରୟାସରେ ସଫଳ ଏବଂ କାମିନୀର ନର୍ମାଲ ଡେଲିଭରି ବଦଳରେ ସିଜରିଆନ୍ କରିବାକୁ ଘର ଲୋକଙ୍କୁ ପରାମର୍ଶ ଦେଲେ। ଘର ଲୋକ ପରାମର୍ଶ ଦେଲା ପରେ ସିଜରିଆନ୍ ଦ୍ୱାରା କାମିନୀ ପୁତ୍ର ସନ୍ତାନ ପ୍ରାପ୍ତି କଲେ। ପୁଅ ହୋଇଛି ଜାଣିଲା ପରେ ପରିବାର ଲୋକଙ୍କ ସହ କୁମାର ବି ବହୁତ ଖୁସି ହୋଇଗଲା। ମା ଆଉ ପିଲା ଦୁହେଁ ସୁସ୍ଥ ଥିବାରୁ ଡାକ୍ତର ଜଣାଇଦେଲେ। ମେଡ଼ିକାଲରେ 5 ଦିନ ରହିବା ପରେ କାମିନୀ ଡିସଚାର୍ଜ ହୋଇ ଘରକୁ ଆସିଲା। ପରିବାରକୁ ପୁତ୍ର ସନ୍ତାନ ଆସିଛି ଭାବି ଘର ଲୋକ ନାନା ଆୟୋଜନ କଲେ। ଏକୋଇଶିଆ ଦିନ ପୁତ୍ରର ନାମକରଣ କଲେ। ଗୋଟେ ମାସ ହେବା ପରେ ପୁତ୍ରର ଦେହ ହଳଦିଆ ଦେଖାଯିବାରୁ କୁମାର ଡାକ୍ତରଖାନା ନେଇଗଲା। ସେଠାରେ ରକ୍ତ ପରୀକ୍ଷାରୁ ଜଣାପଡ଼ିଲା ଯେ ପୁଅର ଜଣ୍ଡିସ୍ ହେଇଛି।
ତେଣୁ ଆଡ଼ମିସନ୍ କରି କିଛି ଦିନ ରହିବାକୁ ହେବ। ଡାକ୍ତରଙ୍କର ପରାମର୍ଶ କ୍ରମେ ପୁଅକୁ ଆଡ଼ମିସନ୍ କରି କୁମାର ମେଡ଼ିକାଲରେ ରହିଲା। ଜଣ୍ଡିସ୍ ପାଇଁ ଲୋହିତ ରକ୍ତକଣିକା ସବୁ ଭାଙ୍ଗି ଯାଉଥିବା କାରଣରୁ ହିମୋଗ୍ଲୋବିନ୍ କମ୍ ଅଛି, ତା ସହ ଜଣ୍ଡିସ୍ର ନର୍ମାଲ ଠାରୁ ଯଥେଷ୍ଟ ଅଧିକ ଅଛି ବୋଲି ପିଲା ଡାକ୍ତର ଜଣାଇଲେ। ସେଥିପାଇଁ ପିଲାକୁ ରକ୍ତ ଦେବାକୁ ପଡ଼ିବ ବୋଲି କହିଲେ। କୁମାର ଆଉ ବିଳମ୍ବ ନ କରି ଡାକ୍ତର ଦେଇଥିବା ଚିଠା ନେଇ ରକ୍ତ ଭଣ୍ଡାରରେ ପହଞ୍ଚିଗଲା। ସେଠାରେ ଆବଶ୍ୟକ ସମୟ ରକ୍ତ ନଥିବା ରକ୍ତ କେହି ଦାନ କଲେ ସେମାନେ ଏକ୍ସଚେଞ୍ଜରେ ରକ୍ତ ଦେବେ ବୋଲି କହିଲେ। ପୁଅର ସ୍ୱାସ୍ଥ୍ୟ ଭଲ ନଥିବାରୁ ବାଧ୍ୟ ହୋଇ କୁମାର 350 ml ରକ୍ତ ନିଜର ଦେଲେ ଏବଂ ପ୍ରତିବଦଳରେ ପୁଅ ପାଇଁ 2 ପ୍ୟାକେଟ୍ ରକ୍ତ ନେଇଆସିଲେ। ରକ୍ତ ନେବା ସହ ଲାଇଟ୍ରେ ରଖିବା ପରେ କୁମାରର ପୁତ୍ର ସନ୍ତାନ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। କୁମାର ଆଉ କାମିନୀ ଦୁହେଁ ଆଶ୍ୱସ୍ତ ହେଲେ। ପୁଅ ଭଲ ହୋଇଯିବା ପରେ ଦୁହେଁ ଘରକୁ ଫେରିଆସିଲେ। ହସ ଖୁସିରେ ଦୁହେଁ ପୁଅ ସହ ଜୀବନ ବିତାଇବାକୁ ଲାଗିଲେ। ଏହା ଭିତରେ କାମିନୀ ଧୀରେ ଧୀରେ ଅସୁସ୍ଥତା ଅନୁଭବ କରୁଥାଏ। ପତଳା ଝାଡ଼ା ହେବା ସହ ରାତିରେ ଜ୍ୱର ଆସିବା, ଦେହ ଦୁର୍ବଳ ଲାଗିବା, ଓଜନ ହ୍ରାସ ହେବା ଆଦି ଲକ୍ଷଣ ସବୁ ଦେଖାଯାଉଥାଏ। ଘର କାମ ସହ ପୁଅର ଦାୟିତ୍ୱ ନେବାରେ ଅଧିକ ସମୟ ବିତେଇ ଦେଇଥିବାରୁ, ନିଜ କାମ ପାଇଁ ସମୟ ନ ପାଇବାରୁ ଏମିତି ଲାଗୁଛି ବୋଲି କାମିନୀ ଅନୁମାନ କରି ମଦର ହର୍ଲିକ୍ସ ଖାଇବାକୁ ଲାଗିଲା। କିନ୍ତୁ ସ୍ୱାସ୍ଥ୍ୟରେ ସୁଧାର ଆସିବା ବଦଳରେ ଅବନତି ହେବାର ଦେଖାଗଲା। ବିଶେଷ କିଛି ଘଟିବା ଆଗରୁ କୁମାର ଆଉ ବିଳମ୍ବ ନ କରି ଡାକ୍ତରଙ୍କ ପାଖକୁ କାମିନୀକୁ ନେଇଗଲା। ଡାକ୍ତର ସ୍ୱାସ୍ଥ୍ୟର ପରୀକ୍ଷା ନିରୀକ୍ଷା କରିବା ପରେ କିଛି ଟେଷ୍ଟ ଆଡ଼ଭାଇସ୍ କଲେ। ଦୁହିଁଙ୍କୁ ରକ୍ତ ପରୀକ୍ଷା ବିଷୟରେ ଏତେ ଜ୍ଞାନ ନଥିଲେ ବି ନିଦାନ ଲାବୋରେଟୋରୀରେ ଯାଇ ରକ୍ତ ପରୀକ୍ଷା ପାଇଁ ନମୁନା ଦେଇଆସିଲେ। ଡାକ୍ତରଙ୍କର ପ୍ରେସକ୍ରିପସନରେ ପରୀକ୍ଷା ଲେଖାଥିଲା ସ୍ଥାନରେ HIV test ଲେଖାଥିବାର ଦେଖି କୁମାର ଆଶ୍ଚର୍ଯ୍ୟ ହୋଇଯାଏ। ଏମିତି ମୁହଁ କ'ଣ ପାଇଁ ହାଣ୍ଡି କରି ବସିଛ ବୋଲି କାମିନୀ ପ୍ରଶ୍ନ କରିବାରୁ କୁମାର ଡାକ୍ତରଙ୍କ ଆଡ଼ଭାଇସ୍ ହୋଇଥିବା ଟେଷ୍ଟକୁ ଦେଖାଏ। କାମିନୀ ଏଥର HIV test ନାଁ ପଢ଼ି ଆଶ୍ଚର୍ଯ୍ୟ ହୋଇଯାଇଛି। କାଉନସିଲର ଯେତେବେଳେ ରକ୍ତ ପରୀକ୍ଷା ନେବା ଆଗରୁ ଅତୀତରେ କାହା ସହ ସମ୍ପର୍କ କି ରକ୍ତ ଗ୍ରହଣ କରିବା ଆଦି ସମ୍ପର୍କରେ ଜାଣିବାକୁ ଚାହିଁଲେ, ସେତେବେଳେ ଦୁହେଁ ସିଧା ସିଧା ମନା କରିଦେଲେ। ଦୁହେଁ ଅତୀତରେ କାହା ସହ ସମ୍ପର୍କ ରଖିନଥିବା କଥା ପ୍ରକାଶ କଲେ। HIV ଟେଷ୍ଟର ନାଁ ପଢ଼ି ଦୁହେଁ ଚମକି ଉଠୁଛନ୍ତି। କାମିନୀ ମନରେ ଅନେକ ପ୍ରଶ୍ନ, ସତରେ ଏ ରୋଗ କ'ଣ ମୋ ଦେହରେ ଅଛି? ଭଗବାନ କରନ୍ତୁ ନଥାଉ। ଆଉ ଯଦି ଥାଏ ତେବେ ମୋ ଦେହକୁ ଆସିଲା କୁଆଡ଼ୁ? ଏଥର ଭୁଲି ଯାଇଥିବା ଅତୀତ ପୁଣି ଥରେ ହୃଦୟରେ କୁହୁଳିବାକୁ ଲାଗିଲା। ସୁଦାମ ଭାଇର କଥା କାମିନୀର ଆଉ ଥରେ ମନେ ପଡ଼ୁଥିଲା। ସନ୍ତାନ ପ୍ରାପ୍ତିର ଖୁସିକୁ ପରିବାର ସହ କୁମାର ଆଉ କାମିନୀ ଦୁହେଁ ଉପଭୋଗ କରୁଥିଲେ। ସମସ୍ତ କଳ୍ପନା ଜଳ୍ପନା ଅନ୍ତ ଘଟିବା ପରେ ଦୁହିଁଙ୍କ ମନ ପ୍ରଫୁଲ୍ଲିତ ରହୁଥିଲା। କଥାରେ କହନ୍ତି, ଠାକୁର ଅମକ ଘର ଖୁସିକୁ ଦେଖି ସହିପାରିଲେ ନାହିଁ, ବୋଧହୁଏ ସେଥିପାଇଁ ଭାଗ୍ୟର ବିଡ଼ମ୍ବନା ଲେଖିଦେଲେ। ଠିକ୍ କିଛି ଦିନ ବ୍ୟବଧାନରେ କାମିନୀର ଦେହ ଅସୁସ୍ଥ ହେବାରୁ କୁମାର ଡାକ୍ତରଖାନା ନେଇଗଲା। ଡାକ୍ତର ଟେଷ୍ଟ ଆଡ଼ଭାଇସ୍ HIV ଲେଖିବାରୁ ଦୁହେଁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଟେଷ୍ଟ ରିପୋର୍ଟ ଆସିବା ପୂର୍ବରୁ କୁମାର ତା'ର ଅତୀତକୁ ଅବଲୋକନ କରି ସଂକ୍ରମଣ କେଉଁଠାରୁ ଆସିପାରେ ଭାବି ମନେ ମନେ ତର୍ଜମା କରୁଥାଏ। କାମିନୀ ଏଥର ଖୁବ୍ ଅନ୍ୟମନସ୍କ ଜଣାପଡ଼ୁଥିଲା। ଦେହର ବାହାରର ଖଣ୍ଡିଆ ଦାଗ ହୋଇଥିଲେ କେବେଠୁ ଔଷଧ ଲଗାଇ ଶୁଖି ଯାଇଥାନ୍ତା। କିନ୍ତୁ ହୃଦୟର ଖଣ୍ଡିଆ ଦାଗ କ'ଣ ଏତେ ଶୀଘ୍ର ଶୁଖିଯିବ? ପରିସ୍ଥିତିର ଦାସ ହୋଇ ସେ କୁଣ୍ଡେଇ ହୋଇ ଗଲୁ ହୁଏ ଆଉ ମନ ତାକୁ ଉଖୁରେଇ ସେଥିରୁ ଦୁଃଖର ରକ୍ତ ଝରାଏ। ଠିକ୍ ସେମିତି କାମିନୀ ଫେରୁଥିଲା ଅତୀତକୁ। ମୋର ଠିକ୍ ମନେ ପଡ଼ୁଥିଲା କେତେ ବଡ଼ ବିପଦରୁ ସେଦିନ ସୁଦାମ ଭାଇ ଉଦ୍ଧାର କରିନଥିଲା। ସେଦିନ ସୁଦାମ ଭାଇ ନ ଥିଲେ ଲୋକଲଜ୍ଜାକୁ ଡରି ମୁଁ ଆତ୍ମହତ୍ୟା କରିଦେଇଥାନ୍ତି। ଏମିତି କେଉଁ ପୁରୁଷ ନାହିଁ ଯେ ଦେହର ସୁଖକୁ ଖୋଜିବ ନାହିଁ। ଠିକ୍ ସେମିତି ସୁଦାମ ଭାଇ ଥିଲେ। ରକ୍ତର ଭାଇ ନ ହୋଇଥିଲେ ବି ସମ୍ପର୍କରେ ବିପଦରୁ ଉଦ୍ଧାର କରିଥିଲେ ବୋଲି ଭାଇ ଡାକିଥିଲି। କିନ୍ତୁ ଯେଉଁଦିନ ସେ କୌଣସି କାରଣ ନ ଦେଖାଇ କଥାବାର୍ତ୍ତା ବନ୍ଦ କରିଦେଲେ, କେଜାଣି କାହିଁକି ମୋ ମନ ବୁଝୁନଥିଲା। ଫୋନ୍ ନମ୍ବରକୁ ବ୍ଲକ୍ କରି ରଖିଥିଲେ। ବାଧ୍ୟ ହୋଇ ସୋସିଆଲ ମିଡ଼ିଆର ସାହାଯ୍ୟରେ ମେସେଜ୍ କଲି, କ'ଣ ହୋଇଛି ପଚାରିଲି। ଫୋନ୍ କରିବାକୁ ଅନୁରୋଧ କଲି। ସେଦିନ ରାତି 12ଟା ହେବ। ରୁମ୍‌ରେ ବସି ପଢ଼ୁଥାଏ। ଫାଇନାଲ୍ ପରୀକ୍ଷା ଆଉ ମାତ୍ର କେତୋଟି ଦିନ ବାକି ଥାଏ। ମୁଣ୍ଡ ଉପରେ ପାଠର ବୋଝ। ହଠାତ୍ ଫୋନ୍ ରିଙ୍ଗ ହେଲା। ଫୋନ୍ ଦେଖିଲି ସୁଦାମ ଭାଇ କଲ୍ କରିଛନ୍ତି। ଖୁସିରେ ମୋ ମନ ନାଚି ଉଠିଲା। ଏତେ ଖୁସି ହୁଏତ ଏଇ କେତେଦିନ ଭିତରେ ମୁଁ ହୋଇନଥିଲି। ଫୋନ୍ ରିସିଭ୍ କରିବା ଆଗରୁ ବହିଖାତା ସବୁ ଯଥାସ୍ଥାନରେ ରଖିଦେଇ ଶୋଇବାକୁ ଶେଯକୁ ଗଲି। ହାଲୋ, ଏତେ ଦିନ ପରେ କ'ଣ ମୋ କଥା ମନେ ପଡ଼ିଲା? ହୁଁ, ଉତ୍ତର ଆସିଲା। ବୋଧହୁଏ ଭାଇ ହୋସ୍‌ରେ ନଥିଲେ। ତାଙ୍କ ପାଟିର ଭାଷା ସ୍ପଷ୍ଟ ଶୁଣାଯାଉନଥିଲା। କ'ଣ ହୋଇଛି କହିବ ନାହିଁ ମୋତେ? ବୋଲି ପ୍ରଶ୍ନ ପଚାରିବାରୁ ସେ କହିଦେଲେ, କ'ଣ ହୋଇଛି ତୁ କ'ଣ କରିପାରିବୁ? ଯଦି ମୋ ଦ୍ୱାରା କିଛି ହୋଇପାରିବ ତେବେ ଅବଶ୍ୟ କରିପାରିବି। ନା, ତୁ ପାରିବୁନି। ମୁଁ କହିଲି, କହିକି ତ ଥରେ ଦେଖ। ଆଚ୍ଛା, କହୁଛୁ ଯଦି ତେବେ ଠିକ୍ ଅଛି, କହୁଛି। କିନ୍ତୁ ୟା'ପରେ ଖରାପ ଭାବିଲେ ମୁଁ ଦାୟୀ ନୁହେଁ। ହଉ, କୁହ କ'ଣ ହୋଇଛି? କାମିନୀ, ସତରେ କହିବି ତ? ହଁ, କୁହ। ତୁ କ'ଣ ପିନ୍ଧିଛୁ? ଏ କି ପ୍ରଶ୍ନ ଭାଇ? ତୁମେ ହୋସ୍‌ରେ ଅଛ ତ? ଆରପଟୁ ଭାଇ ହସି ଉଠିଲେ ଆଉ କହୁଥିଲେ ମୁଁ ନିଶାରେ ଅଛି। ମୁଁ କ'ଣ ପଚାରିଲି ପରା କହୁନୁ? ଏ ପ୍ରଶ୍ନର ଉତ୍ତର କ'ଣ ଦେବି ବୁଝିପାରୁ ନଥିଲି। ନିଜକୁ ବି ବିଶ୍ୱାସ କରିପାରୁନଥିଲି, ଯାହାଙ୍କୁ ହୃଦୟରେ ସମ୍ମାନ ଦେଇଥିଲି ସେ କେମିତି ଏମିତି ପ୍ରଶ୍ନ ପଚାରୁଛନ୍ତି? ଚୁପ୍ ରହିଲି। ଅନ୍ୟପଟୁ ଭାଇ କହୁଥିଲେ, ପଚାରୁଥିଲୁ ପରା କ'ଣ ହୋଇଛି, ହେଲେ ମୋ ପ୍ରଶ୍ନର ଉତ୍ତର ଦେଲୁ ନାହିଁ ଯେ? ମୁଁ କହିଲି, ଏ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ଆଚ୍ଛା, ତାହେଲେ ଏ ପ୍ରଶ୍ନ ଯଦି ତୋର ଏକ୍ସ ବୟଫ୍ରେଣ୍ଡ ପଚାରିଥାନ୍ତା, ତେବେ ଉତ୍ତର କ'ଣ ଦେଇଥାନ୍ତୁ ନା ଫଟୋ ଛାଡ଼ିଥାନ୍ତୁ? ନା ନା, ତୁ ସିଧା ଭିଡ଼ିଓ କଲ୍ କରି ଦେଖେଇଥାନ୍ତୁ। ହଁ, ଠିକ୍ ଏମିତି ହିଁ କରିଥାନ୍ତୁ। ଭାଇ, ଜାଣିପାରୁଛନ୍ତି ତ କ'ଣ କହୁଛନ୍ତି? ନିଜକୁ ଟିକେ ଖରାପ ଲାଗୁନାହିଁ? ମୋତେ ଏମିତି ପ୍ରଶ୍ନ କେମିତି ପଚାରୁଛନ୍ତି? ଆଚ୍ଛା, ଅନ୍ୟ ସହ ଖଟରେ ଶୋଇ ଆସି ପ୍ରେଗନେଣ୍ଟ ହେଲୁ, ତୋତେ ଖରାପ ଲାଗିଲାନି? ଆଉ ଏତେ ମୁଁ ପଚାରିଲି ବୋଲି ଖରାପ ଲାଗୁଛି? ବୟଫ୍ରେଣ୍ଡ ପଚାରିଥିଲେ ସୁଖ, ଆଉ ମୁଁ ପଚାରିଦେଲି ବୋଲି ବେଦ ଅଶୁଦ୍ଧ ହୋଇଗଲା ଝିଅର? ଭାଇର କଟାକ୍ଷ ଶୁଣି ଆଖିରେ ଲୁହ ଆସିଯାଇଥିଲା। ତାପରର କେଇପଦ କଥା ମୋ ହୋସ୍ ଉଡ଼େଇ ଦେବାକୁ ଯଥେଷ୍ଟ ଥିଲା। ଭାଇ କହୁଥିଲେ, ସେଦିନର ଆବର୍ଷନ ସମସ୍ତ ଭିଡ଼ିଓ କ୍ଲିପ୍ ମୋ ପାଖରେ ଅଛି କାମିନୀ। ଯଦି ମୁଁ କହିବା ମୁତାବକ ତୁ ନ କରିବୁ, ତେବେ ତୋ ଘର ଲୋକଙ୍କୁ ସବୁ ଯାଇ ସତ କଥା କହିଦେବି ଆଉ ଏ ଭିଡ଼ିଓକୁ ଭାଇରାଲ କରିଦେବି। ଆଖିରେ ଲୁହର ସମୁଦ୍ର, ଦେହର ରକ୍ତ ଶୁଖି ଆସୁଥାଏ। ଲୁହ ଛଳ ଛଳ ଆଖିରେ ପଚାରିଲି, କାହିଁକି ଆପଣ ଏମିତି କହୁଛନ୍ତି ଭାଇ? ପ୍ଲିଜ୍ ବନ୍ଦ କରନ୍ତୁ। ଏହାପରେ ସେ ଯାହା ସବୁ କହୁଥିଲେ, ଗୋଟେ ଝିଅ ପକ୍ଷେ ସବୁ ଶୁଣିବା ସମ୍ଭବ ନଥିଲା। କେଉଁଠି ଆସି ଫସିଲି ବୁଝିପାରୁ ନଥିଲି। ଘରେ ମୋ ଭବିଷ୍ୟତ ପାଇଁ ବାପା ବୋଉ ଚିନ୍ତିତ। ଯଦି ମୋର କିଛି ହେଇଯାଏ, ତେବେ ସେମାନେ ଭାଙ୍ଗିପଡ଼ିବେ। ଲୋକନିନ୍ଦା ଶୁଣି ଆତ୍ମହତ୍ୟା କରିଦେବେ। ଏମିତି ଭାବିବା ଭିତରେ ଭାଇ ଭିଡ଼ିଓ କଲ୍ କରିସାରିଥିଲେ। ଅମାବାସ୍ୟାର ଅନ୍ଧାର ପରି ମୋ ଚାରିପାଖ ଅନ୍ଧାରମୟ ପରି ଦେଖାଯାଉଥିଲା। ଉପାୟଶୂନ୍ୟ ହୋଇ କ'ଣ କରିବି ବୁଝିପାରୁନଥିଲି। ଭାଇଙ୍କର ଧମକ ମୋ କାନରେ ଗୁଞ୍ଜରିତ ହେଉଥାଏ। ଶେଷରେ ବାଧ୍ୟ ହୋଇ ମୁକୁଳା ଦେହକୁ ଭେଟିଦେଲି। ଆଖିରେ ଆଖିଏ ଲୁହ। ଜାଣିସାରିଥିଲି ପ୍ରେମର ହାଟରେ ଆଜି ମୁଁ ବିକ୍ରି ହୋଇ ଯାଇଛି। ପ୍ରେମିକା ସାଜିବା ବଦଳରେ ନିଜକୁ ନିଜେ ମୁଁ ବେଶ୍ୟା ସଜେଇ ଦେଇଛି। ତାର ତ ମାନସମ୍ମାନ ଅଛି। ଦୁନିଆ ତାର ପରିଚୟ ଜାଣିଛି ବୋଲି ସମାଜକୁ ତାର ଖାତିର ନାହିଁ। ହେଲେ ମୋର ଏଠି କି ପରିଚୟ? ପ୍ରେମ କରିବା ସତରେ କ'ଣ ପାପ ଥିଲା? ପ୍ରେମିକା ହେବାର ସୌଭାଗ୍ୟ ପାଇବାର ସୁଖ ଇଚ୍ଛିବା କ'ଣ ମୋ ପାଇଁ ମହାପାପ ହୋଇଗଲା? ଯାହାଙ୍କୁ ବାଛିଲି ହୃଦୟ ସହ, ସେମାନେ ମୋ ସହ କଲେ ଦେହର ବେପାର। ତାଙ୍କୁ ପାଇବା ପାଇଁ ପ୍ରେମର ରଙ୍ଗସଭାରେ ମୁଁ ବସ୍ତ୍ରହରଣ ନିଜେ ମୁଁ କରିଚାଲିଛି। ତ୍ୟାଗ କଲେ କୁଆଡ଼େ ପ୍ରେମିକା ହେବାର ମର୍ଯ୍ୟାଦା ପାଇବି। କିନ୍ତୁ ସେ ତ୍ୟାଗ କରୁ କରୁ ଆଜି ଅନ୍ୟମାନେ ତାର ଫାଇଦା ନେଇ ମୋତେ ବେଶ୍ୟା ବୋଲି ସମ୍ବୋଧନ କଲେ। ସତୀତ୍ୱର ପରୀକ୍ଷା ଦେଇ ସତରେ ଆଜି ଅଯୋଗ୍ୟ ହୋଇଗଲି। ସତରେ କ'ଣ ଏ ଶବ୍ଦ ପାଇଁ ମୁଁ ଯୋଗ୍ୟ? ସେଦିନ ରାତିର ଭିଡ଼ିଓ କଲ୍ ଭାଇଙ୍କ ପାଇଁ ଯଥେଷ୍ଟ ନଥିଲା। ସେସବୁ କ୍ଲିପ୍କୁ ପୁନଃ ରେକର୍ଡ଼ କରି ମୋ ହ୍ୱାଟ୍ସଆପ୍କୁ ପଠାଇ ମୋତେ ବ୍ଲାକମେଲ୍ କରିଚାଲିଲେ। ତାଙ୍କ ଦେହର ସୁଖ ମେଣ୍ଟାଇବା ପାଇଁ ମୋତେ ଲୁଟିବାକୁ ଲାଗିଲେ। ତାଙ୍କ ପାଖରେ ନା ମୋର ପରିଚୟ ଭଉଣୀ କି ପ୍ରେମିକାର ହୋଇପାରିଲା ନାହିଁ, ବରଂ ତାଙ୍କ ରକ୍ଷିତା ବୋଲି ମୋତେ କହିଲେ। କେମିତି ତାଙ୍କ ଦାଉରୁ ରକ୍ଷା ପାଇବି କେବଳ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲି। ହଠାତ୍ ଦିନେ ଖବର ପାଇଲି ସେ ହଷ୍ଟେଲରେ ସୁଇସାଇଡ଼୍ କରିଦେଇଛନ୍ତି। ମୃତ୍ୟୁର କାରଣ ଖୋଜିବାକୁ ଯାଇ ଯେତେବେଳେ ଡାକ୍ତରୀ ଟିମ୍ ତାଙ୍କର ମର ଶରୀରକୁ ବ୍ୟବଚ୍ଛେଦ କଲେ, ରିପୋର୍ଟ ଆସିଲା ଯେ ଫାଶୀ ଲଗାଇବା ପଛର କାରଣ ହେଲା ତାଙ୍କ ଦେହରେ HIV ସଂକ୍ରମଣ ରହିଥିଲା। ଲୋକ ଲଜ୍ଜାର ଭୟକୁ ସହି ନପାରି ସେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ପୋଲିସ ରିପୋର୍ଟରେ ପ୍ରକାଶ କରିଲା। HIVର ନାଁ ଶୁଣି ମୁଁ ବି ଚମକି ପଡ଼ିଥିଲି। ଏହା ଭିତରେ କେତେଥର ମୁଁ ସେ ସମ୍ପର୍କ ରଖିଛି। ଭୟରେ ମୁଁ ବି ଥରୁଥିଲି। ଏ ସଂକ୍ରମଣ କେଉଁଠୁ ତାଙ୍କ ଦେହରୁ ଆସିଲା ବୁଝୁ ବୁଝୁ ଜଣାପଡ଼ିଲା ଯେ ଅନେକ ଝିଅଙ୍କ ସହ ତାଙ୍କ ଶାରୀରିକ ସମ୍ପର୍କ ଥିଲା। କାହାଠାରୁ ବି ଆସିଥାଇପାରେ। ନିଜକୁ ଧିକ୍କାର କରୁଥିଲି। ଯଦି ଏ ଭାଇରସ୍ ମୋ ଦେହରେ ଥିବ ତେବେ ମନକୁ ପାପ ଛୁଇଁଲା। ପ୍ରାଇଭେଟରେ କୌଣସି ମତେ ପରୀକ୍ଷା ବି ସେତେବେଳେ କରାଇନେଲି। ରିପୋର୍ଟରେ ନେଗେଟିଭ୍ ଲେଖାଥିବା ଦେଖି ଆଶ୍ୱସ୍ତି ହୋଇଥିଲି। ହେଲେ ଏତେ ପରେ ବି ମୋ ଦେହକୁ ଏ ରୋଗ କେଉଁଠୁ ଆସିଥାଇପାରେ? ଆଉ କ'ଣ କୁମାରଙ୍କଠାରୁ? ନା ନା, ସେ ସେମିତି କାମ କଦାପି କରିନଥିବେ। ଏତେ ସଂସ୍କାରୀ ଘରର ପିଲା ସେ, ତାଙ୍କୁ ସନ୍ଦେହ କଲେ ପାପ ଲାଗିବ। କେତେ ସରଳ ସେ ଝିଅଙ୍କୁ ଆଡ଼ ଆଖିରେ କେବେ ଦେଖିବାର ମୁଁ ଦେଖିନାହିଁ। ଏମିତି ପାପ କଥା ମନରେ ଭାବିବା ଜମାରୁ ଠିକ୍ ହେବ ନାହିଁ। ବରଂ ରିପୋର୍ଟ ଆସିବା ଯାଏ ଅପେକ୍ଷା କରିବା ଉଚିତ ହେବ। ଅପରାହ୍ନରେ ରିପୋର୍ଟ ଆସିଲା। HIV councillor ଦୁହିଁଙ୍କୁ ପଚାରିଲେ, ଆପଣ ପୂର୍ବରୁ ଯାହା କହିଥିଲେ କ'ଣ ସବୁ ସତ କହିଥିଲେ? ମୋ ମନକୁ ଏବେ ପାପ ଛୁଇଁଲା। କାହିଁକି କେଜାଣି ମୋତେ କିଛି ଠିକ୍ ଲାଗିଲା ନାହିଁ। କାଉନସିଲିଂରେ ଧରା ପଡ଼ିଗଲି କି କୁମାରଙ୍କ ପାଖରେ ଭାବି ନିଜକୁ କଷ୍ଟ ଲାଗୁଥିଲା। କୁମାର ପାଖରେ ବସିଥିଲେ। ତାଙ୍କ ରିପୋର୍ଟ କ'ଣ ଆସିଛି ବୋଲି ପ୍ରଶ୍ନ କରିବାରୁ କାଉନସିଲର ଦୁହିଁଙ୍କର ରିପୋର୍ଟ ପଜିଟିଭ୍ ଆସିଛି ବୋଲି କହିଲେ। ଦୁହେଁ ଏଥର ଆଶ୍ଚର୍ଯ୍ୟ ହୋଇ ପରସ୍ପରକୁ ଚାହିଁ ରହିଥିଲୁ। ଏମିତି କେମିତି ହେଲା ଜାଣିପାରୁନଥିଲୁ। ଏ ରୋଗ କାହା ପାଖରୁ ଆସିଥାଇପାରେ ବୋଲି ଦୁହେଁ ଦୁହିଁଙ୍କୁ ଏଥର ସନ୍ଦେହ କରିବାକୁ ଲାଗିଲୁ। ସମୟ ସବୁକିଛି ବଦଳାଇ ଦିଏ। କାଉନସିଲର ପଚାରିଲେ, ଘରେ ଆଉ କିଏ ସବୁ ଅଛନ୍ତି? ଉତ୍ତର କୁମାର କହିଲା, ପୁଅ ଅଛି। କାଉନସିଲର ଏଥର କହିଲେ, ପୁଅର ବି ପରୀକ୍ଷା କରାଇବାକୁ ପଡ଼ିବ। ପୁଅର ପରୀକ୍ଷା ହେବା କଥା ଶୁଣି କାମିନୀ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଏବେ ଜନ୍ମ ହୋଇଥିବା ପିଲାକୁ କେମିତି ଏଡ଼େ ବଡ଼ ରୋଗ ହୋଇପାରେ ବୋଲି କାମିନୀ ପ୍ରଶ୍ନ କରିବା ସହ ପୁଣି ଥରେ ପଚାରିଲା, ପ୍ରେଗନେଣ୍ଟ ସମୟରେ ତ HIV ପରୀକ୍ଷା ଆପଣଙ୍କ ନିକଟରେ କରାଇଥିଲି, ସେଥିରେ ରିପୋର୍ଟ ନେଗେଟିଭ୍ ଥିଲା। ଏବେ ତାହେଲେ କେମିତି ଏମିତି ରିପୋର୍ଟ ଆସିଲା? ପାଖରେ ଥିବା ରିପୋର୍ଟ ବି ଦେଖାଇଲା ଏବଂ କାଉନସିଲର ରିପୋର୍ଟ ଭୁଲ ଦେବା ସହ ପରୀକ୍ଷା ଠିକ୍ସେ କରିନାହାନ୍ତି ବୋଲି ଗୁରୁତର ଅଭିଯୋଗ ଆଣିଲା। ଯେତେ ଚେଷ୍ଟା କଲେ ବି କାଉନସିଲର ବୁଝାଇବା ପାଇଁ କାମିନୀ ଏକା ଜିଦରେ ଅଟଳ ଥିଲା ଯେ ଏ ରିପୋର୍ଟ ଭୁଲ, ୟାକୁ ମୁଁ ଗ୍ରହଣ କରିବି ନାହିଁ। ଶେଷରେ କାଉନସିଲର ବାଧ୍ୟ ହୋଇ କହିଲା ଆଉ ଥରେ ପରୀକ୍ଷା କରାଇବା ପାଇଁ। କାମିନୀ ପୁଣି ଥରେ ପରୀକ୍ଷା କରିବାକୁ ରାଜି ନ ହେବାରୁ କୁମାର କହିବାରୁ ରାଜି ହେଲା। ଯନ୍ତ୍ରଣା ଶେଷରେ ପୁଣି ଥରେ ଟେଷ୍ଟ କରିବାକୁ ବି ରିପୋର୍ଟ ପଜିଟିଭ୍ ଆସିଲା ଦୁହିଁଙ୍କର। ଦୁହିଁଙ୍କର ମନ ଭିତରେ ଥିବା ପାପ ଏବେ ଆଖି ସାମ୍ନାରେ ପରୀକ୍ଷାରେ ସତ ବାହାରିଲା। ଦୁହେଁ ଚୁପ୍ ଥିଲେ। ରୋଗ ଦେହକୁ କେଉଁଠୁ ଆସିଲା ଦୁହେଁ ମୁହଁ ଖୋଲି କିଛି ବି କାଉନସିଲର ସାମ୍ନାରେ ପ୍ରକାଶ କଲେ ନାହିଁ। ଶେଷରେ କାଉନସିଲର ART ସେଣ୍ଟରରୁ ମେଡ଼ିସିନ ନେଇଯିବା ପାଇଁ ନିର୍ଦ୍ଦେଶ ଦେଲେ। କୁମାର ବି ସାହସ କରି ଏ ରୋଗ କାମିନୀଠାରୁ ପାଇଛି ବୋଲି କହିପାରୁନଥିଲା କି କାମିନୀ କୁମାରକୁ ଦୋଷ ଦେଇ ପାରୁନଥିଲା। ସତ କ'ଣ ଦୁହିଁଙ୍କୁ ଜଣାଥିଲା। ଦୁହେଁ ପ୍ରେମରେ ଅସଫଳ, କିନ୍ତୁ ଆଜି ସଂସାରରେ ସଫଳ ହେବାକୁ ଯାଇ ଜୀବନର ଶେଷ ସମୟରେ ଆସି ଉପନୀତ। ଦୁହେଁ ଦୁହିଁଙ୍କ ପାଇଁ ଯେତିକି ଚିନ୍ତିତ ନ ଥିଲେ ଅଧିକ ପୁଅଟି ପାଇଁ ଥିଲେ। ପୁଅର ଯେମିତି କିଛି ନ ହେଉଥାଉ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଯେତେବେଳେ ଆଗରୁ କରିଥିବା ରିପୋର୍ଟ ଆଉ ଏବେ କାର ରିପୋର୍ଟ ଯେମିତି ବଦଳିଯିବ ବୋଲି କାମିନୀ ପ୍ରଶ୍ନ କରିବାରୁ କାଉନସିଲରକୁ ସେ କହୁଥିଲେ, ପୂର୍ବରୁ ଟେଷ୍ଟ କରିଥିଲେ ବି ଏ ରୋଗ ଦେହରେ ବାହାରି ନଥିଲା। ତେବେ ଆଜି ଏ ରୋଗ ଦେହକୁ କେଉଁଠୁ ଆସିଲା? ହୁଏତ ସାର୍ ଆପଣ ଭୁଲ ରିପୋର୍ଟ ଦେଇଛନ୍ତି। ବାରମ୍ବାର କାମିନୀ ସେଇ ଗୋଟେ କଥାକୁ କହି ଚାଲିଥାଏ। ଆପଣ ଜାଣି ରଖିବା ଦରକାର, ଆପଣଙ୍କର ଏଇ ଭୁଲ ପାଇଁ ଆଜି ଗୋଟେ ସଂସାର ଉଜୁଡ଼ି ଯିବାକୁ ବସିଛି। କାଉନସିଲର କଥାକୁ କର୍ଣ୍ଣପାତ ନ କରି କାମିନୀ ଗପି ଚାଲିଥାଏ। ଧୈର୍ଯ୍ୟ ଧରାଇ କୁମାର କହୁଥିଲା, ଯାହା ହେବାର କଥା ଘଟି ସାରିଲାଣି କାମିନୀ। ଏବେ ମୁଣ୍ଡ ବାଡ଼ାଇ ଆଉ ବା କି ଲାଭ? ଭଗବାନଙ୍କୁ ଡାକ ଏ ରୋଗ ଯେମିତି ଆମ ସନ୍ତାନକୁ ଗ୍ରାସ ନ କରୁ। ସେ ସୁସ୍ଥ ହୋଇ ସବୁଦିନ ସେମିତି ହସି ଖେଳି ଥାଉ। ତୁମେ କ'ଣ କହୁଛ କୁମାର? ଜାଣିଛ ତ, କାଲି ସକାଳେ ଯେତେବେଳେ ପୁଅ ଆମର ବଡ଼ ହୋଇଯିବ ଆଉ ଏ ସମାଜରେ ଲୋକେ ତାକୁ ଆମର ଏ ରୋଗ ସମ୍ପର୍କରେ କହିବେ, ସେତେବେଳେ ତା'ର ମନର ଅବସ୍ଥା କ'ଣ ହେବ ଟିକେ ବୁଝିବାକୁ ଚେଷ୍ଟା କର। ତା ମନରେ ଆମ ପାଇଁ ସମ୍ମାନଜାତ ହେବା ବଦଳରେ ଘୃଣାଭାବ ଜନ୍ମ ହେବ। ଆମର ଚରିତ୍ର ସଂହାର ହେଉଥିବା ଜାଣିଲେ ନିଜର ନିୟନ୍ତ୍ରଣ ହରାଇ ସେ ହିଂସ୍ର ହୋଇଯାଇପାରେ। ଚୁପ୍ କର କାମିନୀ। ଭଗବାନ କରନ୍ତୁ ସେ ସୁସ୍ଥ ଥାଉ। ଦୁହେଁ ଅସ୍ଥିର ଆଉ ବିବ୍ରତ ଥିଲେ। ମନର ପାଗଳାମି ସବୁ ସୀମା ଅତିକ୍ରମ କରିବାକୁ ବସି ସାରିଲାଣି ଦୁହିଁଙ୍କର। କାଉନସିଲରଙ୍କୁ ଏ ରୋଗ ଦେହରେ ଥାଇ ବି କେମିତି ଚିହ୍ନଟ ହୋଇପାରୁନଥିଲା ଯେତେବେଳେ କାମିନୀ ପ୍ରଶ୍ନ କଲା, ସେତେବେଳେ କାଉନସିଲର କହୁଥିଲେ, ଦେହର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିଲେ ଏ ରୋଗର ପ୍ରଭାବ ଦେହରେ କମ୍ ଅନୁଭବ ହୁଏ। ଆଜି ଯାଏଁ କୌଣସି ପ୍ରତିରୋଧକ ଟୀକା ବାହାରି ନଥିବାରୁ ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ ହୋଇଥାଏ। ବିଶେଷ କରି ଯଦି ଦେହରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରୁହେ, ତେବେ ଏହା ଆମ ଶରୀରର CD4 କୋଷ ଭିତରେ ନିଜକୁ ଲୁକ୍କାୟିତ କରି ରଖେ। ପରବର୍ତ୍ତୀ ସମୟରେ ଦେହ ରୋଗର ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଗଲେ ଏହା ସକ୍ରିୟ ହୋଇଉଠେ। ଆପଣ ଯେତେବେଳେ ପ୍ରେଗନେଣ୍ଟ ସମୟରେ ପରୀକ୍ଷା କରିଥିଲେ, ସେତେବେଳେ ହୁଏତ ଆପଣଙ୍କ ଦେହର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବା ହେତୁ ଏ ଭୂତାଣୁ ଦେହର CD4 କୋଷ ଭିତରେ ଲୁଚିଥିଲା, ଯେଉଁଥିପାଇଁ ଚିହ୍ନଟ ହୋଇପାରୁନଥିଲା। ଭୂତାଣୁ ଲୁଚିକରି ଦେହରେ ରହୁଥିବା ସମୟକୁ ଆମ ମେଡ଼ିକାଲ ଭାଷାରେ ତାକୁ ୱିଣ୍ଡୋ ପିରିୟଡ଼ କୁହାଯାଏ, ଯେଉଁଥିରେ ଭୂତାଣୁକୁ ଚିହ୍ନଟ କରିବାକୁ ଆଡ଼ଭାନ୍ସ ଜ୍ଞାନକୌଶଳର ଆବଶ୍ୟକତା ଅଛି। ତା ମାନେ ନୁହେଁ ଯେ ଏହି ସମୟରେ ଭୂତାଣୁକୁ ଚିହ୍ନଟ କରିହେବ ନାହିଁ। ନିଶ୍ଚୟ କରିହେବ। ଯଦି ELISA କରାଯାଇ ଭୂତାଣୁର P24 protein ପାର୍ଟିକିଲକୁ ଚିହ୍ନଟ କରିହେବ, ତେବେ ଯାଇ ଖୁବ୍ ଶୀଘ୍ର ଏହାକୁ ଚିହ୍ନଟ କରିବାରେ ସହାୟକ ହେବ। କିନ୍ତୁ ଏହି ଟେଷ୍ଟ ପ୍ରକ୍ରିୟା ବହୁତ ଦାମୀ ହୋଇଥାଏ। ତେଣୁ ସାଧାରଣରେ ଏହା କରିବା ପାଇଁ ଡାକ୍ତରମାନେ କୁହନ୍ତି ନାହିଁ। ଯେଉଁ ବ୍ୟକ୍ତି ଅର୍ଥ ଖର୍ଚ୍ଚ କରିପାରିବେ, ତାକୁ ନିଶ୍ଚୟ P24 ଏସେ କରିବାକୁ କୁହାଯାଏ। ବାକି ରହିଲା ଆପଣଙ୍କର କଥା। ଡେଲିଭରି ସମୟରେ ୱିଣ୍ଡୋ ପିରିୟଡ଼ ଚାଲୁଥିବାରୁ ହୁଏତ ଏ ରୋଗ ରକ୍ତରେ ଚିହ୍ନଟ ହୋଇପାରି ନାହିଁ। ଏବେ ଯେତେବେଳେ ଏ ରୋଗ ଦେହରେ ବାହାରି ସାରିଲାଣି, ମୃତ୍ୟୁ ତ ନିଶ୍ଚିତ। ଆଉ ମୁଣ୍ଡକୁ କାନ୍ଥରେ ପିଟି ଲାଭ କ'ଣ କାମିନୀ? କାଉନସିଲରଙ୍କ ଠାରୁ ସବୁ ଶୁଣିସାରିଲା ପରେ ପୁଅକୁ ଆଣି ରକ୍ତ ପରୀକ୍ଷା କରାଇବାକୁ କୁମାର ଘରକୁ ବାହାରିଯାଏ। ICTC ରୁମ୍ରେ କାଉନସିଲରଙ୍କ ସାମ୍ନାରେ କାମିନୀ ବସିଥାଏ। କୁମାର ଘରକୁ ବାହାରି ଯାଇଥାଏ ପୁଅକୁ ଧରି ଆସିବା ପାଇଁ। ସମୟର ପ୍ରତିକୂଳ ପରିସ୍ଥିତି ଦେଖି କାଉନସିଲର ପଚାରିଲେ, ଏବେ ତ ସତ କୁହନ୍ତୁ ମ୍ୟାଡ଼ାମ, ଏ ରୋଗ ଦେହକୁ କେଉଁଠୁ ଆସିଲା? କାମିନୀ ଆଖିରେ ଅଶ୍ରୁଧାର। ସତେ କି ଯେମିତି ଧାରା ଶ୍ରାବଣ ଝରି ଚାଲିଛି। ମୌସୁମୀର ପ୍ରବେଶରେ ପରିବେଶ ଆଉ ପରିସ୍ଥିତି ଆଜି ସବୁ ବଦଳି ଯାଇଛି। ନୂଆ କରି ଗଢ଼ି ତୋଳିଥିବା ଘର ଆଜି ଭୁଶୁଡ଼ିବାକୁ ବସିଛି। ମୃତ୍ୟୁର ଆସନ୍ନ ପ୍ରବେଶ ଜାଣି ସତ ଲୁଚାଇବା ଆଉ ବା ଲାଭ କ'ଣ? ଶେଷରେ ମୁହଁ ଖୋଲିଲା କାମିନୀ, ବୁଝିଲେ ସାର୍! ସେଦିନ ଦେବୀ ସୀତାଙ୍କ ପବିତ୍ର ଜାଣି ବି ରାମଚନ୍ଦ୍ର ତାଙ୍କୁ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ନିର୍ଦ୍ଦେଶ ଦେଇଥିଲେ। କାହିଁକିନା ପୁରୁଷୋତ୍ତମ ଜଣାଇବାକୁ ଚାହୁଁଥିଲେ ଏ ସମାଜକୁ ସେ ତାଙ୍କର ଧର୍ମପତ୍ନୀ ସ୍ୱାଧ୍ୟାୟୀ ଆଉ ସ୍ୱାତୀ ପବିତ୍ରତା ଅଟନ୍ତି। ଗୋଟେ ନାରୀ ପାଇଁ ସତୀତ୍ୱର ପରୀକ୍ଷା କାହିଁକି ସବୁବେଳେ ଦେବାକୁ ହୋଇଥାଏ? ପୁରୁଷମାନଙ୍କୁ କ'ଣ ପାଇଁ ଏ ପରୀକ୍ଷା ଦେବାକୁ କୁହାଯାଏ ନାହିଁ?
ନାରୀଟିଏ ସର୍ବଂସହା ଅଟେ। ସକଳ ଦୁଃଖ ତା ହୃଦୟରେ ଚାପି ରଖିଦେଇପାରେ। ସେଥିପାଇଁ ନାରୀ ଉପରେ ସମାଜର ସକଳ ଅତ୍ୟାଚାର। ସମୟ ବଦଳି ଯାଇଛି ସାର୍। ଏ ପରା କଳିଯୁଗ। ଯୁଗ ପରିବର୍ତ୍ତନ ହୋଇଛି ସତ, କିନ୍ତୁ ଏ ପରୀକ୍ଷା ଆଜି ବି ସମାଜକୁ ଜାବୁଡ଼ି ଧରିଛି ନିଜ ଛାତିରେ। ସାମାଜିକ ଜୀବନରେ ମାନସିକ ପରିବର୍ତ୍ତନ ଘଟିନାହିଁ। ତେଣୁ ଆଜି ବି ସତୀତ୍ୱ ପ୍ରଥା ପ୍ରଚଳିତ। ସମ୍ପର୍କ ମୋହ ଆଳରେ ଏହା ଏକ ଚରିତ୍ର ସଂହାର କରୁଥିବା ଘୃଣ୍ୟ ପ୍ରଥା ଅଟେ। ଆଉ ସମାଜ ନାରୀର ଦୁର୍ବଳତାର ଫାଇଦା ନେଇ ଶୋଷଣ କରିଚାଲିଛି ଆଜିର ଝିଅ ଆଉ ବୋହୂଙ୍କୁ। ସମାଜରେ ଚରିତ୍ରର ଗୁଣବତ୍ତା ମାପିବାର ଏକ ମାପକାଠି କରି ପ୍ରେମ ଯେମିତି ପବିତ୍ର, ଠିକ୍ ସେମିତି ସତୀ ନାରୀର ସତୀତ୍ୱ ବି ସେମିତି ପବିତ୍ର ଅଟେ। ଗୋଟେ ନାରୀ ପାଇଁ ସତୀତ୍ୱ ଯେତିକି ଗୁରୁତ୍ୱ ଅଟେ, ତା'ଠୁ ଅଧିକ ତା'ର ନାରୀତ୍ୱ ପ୍ରକାଶ ହେବା ଦରକାର। ସେଦିନ ରାମଚନ୍ଦ୍ର ରାବଣକୁ କୁପ୍ରଭାବ ସମାଜ ମନରୁ ଲିଭେଇବାକୁ ଯାଇ ପ୍ରାଣ ସଙ୍ଗିନୀର ପରୀକ୍ଷା ନେଇଥିଲେ। କିନ୍ତୁ ଆଜିର ଏ ସମାଜ ପ୍ରେମ ଆଉ ପ୍ରେମୀକୁ ପାଇବାକୁ ହେଲେ ନିଜକୁ କେତେ ସ୍ୱଚ୍ଛ ଆଉ ପବିତ୍ର ତା'ର ପରୀକ୍ଷା ଦେବାକୁ ପଡ଼ୁଛି। ତା'ପରେ ବିବାହ ପାଇଁ ଯୋଗ୍ୟ କି ଅଯୋଗ୍ୟ ଘୋଷଣା କରାଯାଉଛି। ଏ ଭର୍ଜିନ୍ ଶବ୍ଦର ଫାଇଦା ନେଇ ଅନେକ ପ୍ରେମୀମାନେ ପ୍ରେମିକାମାନଙ୍କ ଦେହରେ ଶୋଷଣ କରିବାରେ ବ୍ୟସ୍ତ। ଦେହର ସୁଖ ପରେ ସେମାନେ ବେଶ୍ୟା ଭଳି କୁଶବ୍ଦକୁ କହିବାକୁ ପରବର୍ତ୍ତୀ ସମୟରେ ପଛାଉ ନଥାନ୍ତି। ମୋ ଜୀବନ ତ ଘଟଣା ବହୁଳ। ଅତୀତକୁ ଫେରି କଷ୍ଟ ପାଇବାକୁ କେବେ ବି ଚାହୁଁନାହିଁ। ବାସ୍ ଏତିକି ବୁଝିଗଲି ଯେ ସେଦିନର ସତୀତ୍ୱ ପରୀକ୍ଷା ଦେଇ ମାତା ସୀତା ତ ଉଦ୍ଧାର ପାଇଯାଇଥିଲେ, କିନ୍ତୁ ଆଜିର ସତୀତ୍ୱ ପରୀକ୍ଷାର ଶେଷ ଫଳ ଏ HIV ରୋଗ ଅଟେ। କଳିଯୁଗର ସବୁଠାରୁ ଘୃଣ୍ୟ ରୋଗ ଅଟେ। ତେଣୁ ଆପଣା କଲାକର୍ମର ଫଳ ଏଇ ଜନ୍ମରେ ହିଁ ଭୋଗିବାକୁ ପଡ଼ୁଛି। ଏତକ କହିବା ଭିତରେ କାମିନୀ ନିଜର କୋହକୁ ରୋକି ନପାରି କଇଁ କଇଁ ହୋଇ କାନ୍ଦୁଥାଏ। କିଛି ସମୟ ପରେ କୁମାର ପୁଅକୁ ଧରି ମେଡିକାଲରେ ପହଞ୍ଚିଲା। ପୁଅର ରକ୍ତ ପରୀକ୍ଷା ପରେ ଜଣାପଡ଼ିଲା ଯେ ଶିଶୁଟି ମଧ୍ୟ HIV ରୋଗରେ ସଂକ୍ରମିତ। କୁମାର ମୁଣ୍ଡରେ ହାତ ଦେଇ ବସିପଡ଼ିଛି। ଯେଉଁ ସନ୍ତାନ ପାଇଁ ସେ କେତେ କ'ଣ ନ ଶୁଣିଥିଲା, ଆଜି ସେ ବି ଏ ରୋଗରେ ଆକ୍ରାନ୍ତ। ପିଲାଟିକୁ କେମିତି ହେଲା ଏ ରୋଗ ସେ ବି ବୁଝିପାରୁ ନଥିଲା। ଯେତେବେଳେ କାଉନସିଲରକୁ ପିଲାକୁ କେମିତି ହେଲା ପଚାରିଲା, କାଉନସିଲର କହିଲେ, ପିଲା ଦେହକୁ ମା'ଠାରୁ ହିଁ ଆସିଥିବ। କାରଣ ମା ଶରୀରର ରକ୍ତ ଗର୍ଭଧାରଣ ସମୟରେ ଶିଶୁ ସହ ପରିଚାଳିତ ହୋଇଥାଏ। ତେଣୁ ଏ ସଂକ୍ରମଣ ମା'ର ରକ୍ତ କଣିକା ଦ୍ୱାରା ଶିଶୁକୁ ସଂକ୍ରମିତ କରିଛି। ଛାତିରେ ପିଲାଟିକୁ ଜାବୁଡ଼ି ଧରି କାମିନୀ ରାହା ଧରି କାନ୍ଦୁଥାଏ। କ'ଣ ମୁଁ କରିଦେଲି କହି ନିଜ ଭାଗ୍ୟକୁ ନିଜେ ନିନ୍ଦୁଥାଏ। ମେଡିକାଲରୁ ଔଷଧ ନେଇ ଦୁହେଁ ପିଲାଟିକୁ ଧରି ବାହାରି ଆସିଲେ। ଘର ଲୋକଙ୍କୁ ଆଉ କେଉଁ ମୁହଁ ଦେଖାଇବେ ଭାବି ଚିନ୍ତିତ ହୋଇପଡ଼ିଲେ। ଶେଷରେ ସ୍ଥିର କଲେ ମୃତ୍ୟୁବରଣ କରିବେ, କିନ୍ତୁ ବିବେକ ବାଧା ଦେଲା। ଗୋଟେ ପରେ ଗୋଟେ ଭୁଲ ଜୀବନରେ କରିବେ ନାହିଁ ବୋଲି ଏଥର ସ୍ଥିର କରିଲେ। ଏଥର ପିଲାଟିକୁ ଧରି ଅନ୍ୟତ୍ର କୁଆଡ଼େ ଚାଲିଯିବାକୁ ସ୍ଥିର କରିଲେ। ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହୋଇ ଆସୁଥିଲେ। ସନ୍ଧ୍ୟାର ଆଗମନରେ ଚାରିଆଡ଼େ ଅନ୍ଧାର ଖେଳି ହୋଇ ଯାଇଥାଏ। ଦୁହିଁଙ୍କୁ ଜୀବନର ଶେଷ ସମୟ କେବେ ଆସିବ ତାକୁ ଭାବିବା ବଦଳେ ବାକି ଜୀବନ କେମିତି ଖୁସିରେ କାଟିବେ ସେଥିପାଇଁ ଦୁହେଁ ସ୍ଥିର କରୁଥିଲେ। ଅତୀତରେ ଯେଉଁ ପ୍ରେମକୁ ପାଇବାକୁ ଯାଇ ସେମାନେ ଅସଫଳ ହୋଇଥିଲେ ଆଉ ପ୍ରେମର ପ୍ରାପ୍ତି ପାଇଁ ଯେଉଁ ତ୍ୟାଗ କରିଥିଲେ, ତା'ର ଫଳସ୍ୱରୂପ ଏ ରୋଗ ଉପହାରରେ ମିଳିଛି। ଏଥର ଦୁହେଁ ସ୍ଥିର କଲେ ପୁଅ ସହ ଦୁହେଁ ଜୀବନର ବାକି ସମୟତକ ହସଖୁସିରେ କାଟିବା ଆରମ୍ଭ କଲେ। ଏ କାହାଣୀରେ ଯାହା ବି ଲେଖା ଅଛି ଆଜିର ସମାଜରେ ଘଟୁଥିବା ଘଟଣା ବହୁଳ ଜୀବନକୁ ତର୍ଜମା କରି। ଯଦି କାହାରି ମନରେ କାହାଣୀ ସାହାଯ୍ୟରେ ଆଘାତ ଦେଇଥାଏ, ତେବେ କ୍ଷମା କରିଦେବେ। କାହାକୁ ନୀଚ ଦେଖାଇବା ମୋର ଉଦ୍ଦେଶ୍ୟ ନଥିଲା, ବରଂ ପ୍ରେମ, ପରିବାର ଆଉ ଆବେଗକୁ କେମିତି ସଂସାରରେ ସନ୍ତୁଳନ କରି ବଞ୍ଚିହେବ ତାକୁ ନେଇ ଏହି କାହାଣୀଟି ମୋର ଥିଲା। ଆଶା କରୁଅଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କାହାଣୀଟି ଭଲ ଲାଗିଥାଏ, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ହଁ ସାଙ୍ଗମାନେ, ଆପଣମାନେ ଏହି କାହାଣୀର ପୂର୍ବ ପାର୍ଟ ଗୁଡ଼ିକ ପଢ଼ିଛନ୍ତି ନା? ଯଦି ପଢ଼ିଛନ୍ତି, ତାହେଲେ ଏଇ ଲାଷ୍ଟ ପାର୍ଟଟି ପଢ଼ନ୍ତୁ। ନିଶ୍ଚୟ ଆପଣମାନେ କାହାଣୀଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଆପଣମାନଙ୍କୁ କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ପୁଣି ଆସିବି ଆହୁରି ସୁନ୍ଦର ସୁନ୍ଦର କାହାଣୀ ନେଇ। ରହୁଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।